କୃଷ୍ଣ, ହରେ କୃଷ୍ଣ। ଜଣେ ଶିଷ୍ୟ କିପରି ଭାବରେ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଇ ପ୍ରଶ୍ନ କରିବା ଉଚିତ ଏବଂ କିପରି ଭାବରେ ଆଧ୍ୟାତ୍ମିକ ଗୁରୁଙ୍କ ପାଖରେ ରହି ସେବା କରିପାରିବ, ଭଗବାନ କୃଷ୍ଣ ଚତୁର୍ଥ ଅଧ୍ୟାୟ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣନା କରୁଛନ୍ତି। ଏବଂ ଏହି ଚତୁର୍ଥ ଅଧ୍ୟାୟର 34 ନମ୍ବର ଶ୍ଲୋକରେ କ'ଣ ବର୍ଣ୍ଣନା କଲେ? ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ପ୍ରଥମରେ ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ନିକଟକୁ ଯାଇ ସତ୍ୟ ଶିକ୍ଷା କରିବା ଉଚିତ। କ'ଣ ସତ୍ୟ ଶିକ୍ଷା? ସେ ସତ୍ୟ ଶିକ୍ଷା ଦେଉଛନ୍ତି କି ନାହିଁ, ତାଙ୍କ ପାଖରେ ବସିକରି ନିର୍ମଳ ଭାବରେ ନିର୍ମଳ ମନରେ ଶ୍ରବଣ କରିବା ଉଚିତ। ଦ୍ୱିତୀୟରେ ନମ୍ରତାର ସହିତ ତାଙ୍କୁ ପ୍ରଶ୍ନ କରିବା ଉଚିତ। କଠୋର ହୃଦୟ ନେଇକି ପ୍ରଶ୍ନ କରିପାରିବା, ଇଏ ସବୁ ବହୁତ ବହୁତ ବଡ଼ ଭୁଲ। ନମ୍ରତା, ନମ୍ର ଭାବରେ, ନମ୍ର ମନରେ ତାଙ୍କୁ ପ୍ରଶ୍ନ କରିବା ଉଚିତ। ତୃତୀୟରେ ଗୁରୁଙ୍କୁ ମନ ପ୍ରାଣ ଦେଇ ସେବା କରିବା ଉଚିତ। ଭଗବାନ କୃଷ୍ଣ ପରମାତ୍ମା ରୂପରେ ଦେଖୁଛନ୍ତି, ଇଏ କେତେ ଶିକ୍ଷା ଦେଇପାରୁଛି, ଇଏ କେତେ ଶିକ୍ଷା କରିପାରୁଛି, ଇଏ କେତେ ଭାବରେ ମନ ପ୍ରାଣ ଦେଇକରି ସେବା କରିପାରୁଛି ଗୁରୁଙ୍କର। ଚତୁର୍ଥରେ ଗୁରୁଙ୍କୁ ଆତ୍ମସମର୍ପଣ କରିବା ଉଚିତ। ପଞ୍ଚମରେ ଗୁରୁ ଗ୍ରହଣ କରିବା ପୂର୍ବରୁ ଆମକୁ ଖୁବ୍ ଯତ୍ନ ସହିତ ତାଙ୍କ ସମ୍ପର୍କରେ ଜାଣିବା ଉଚିତ। ଯିଏ ଗୁରୁ ଦୀକ୍ଷା କରିବା, ଗୁରୁ ଦୀକ୍ଷା କରିବେ, ସେ ଗୁରୁ ଦୀକ୍ଷା କରିବା ପୂର୍ବରୁ କେଉଁ ଗୁରୁ ଗ୍ରହଣ କରିବେ, ସେ ଗୁରୁଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ଉଚିତ। ଷଷ୍ଠରେ ଧର୍ମାନ୍ଧ ହୋଇ ଆମେ ହଠାତ୍ ଜଣକୁ ଗୁରୁ ରୂପରେ ଗ୍ରହଣ କରିବା ଉଚିତ ନୁହେଁ। ଧର୍ମର ଅନ୍ଧ ହେଇକିରି ଆମେ ଚାଲିଯିବା, ହଁ ସେଇ ଗୁରୁକୁ ଆମେ ଗ୍ରହଣ କରିନେବା, ପଛରେ ପୁଣି ଭୁଲ ଭୁଲ କରି ବସୁଥିବା, ଏଇଟା ଠିକ୍ ନୁହେଁ। ଯିଏକି ଏହା ଅତ୍ୟନ୍ତ ବିପଦକୁଳ ହୋଇପାରେ। ସପ୍ତମରେ ଶିଷ୍ୟକୁ ସ୍ୱଗୃହ ଭଗବତ ଧାମକୁ ଫେରାଇ ନେବା ପାଇଁ ପଥ ଦେଖାଇବାର ଗୁରୁ ସମର୍ଥ ହେବା ଆବଶ୍ୟକ। ଅଷ୍ଟମରେ ଗୁରୁ କେବଳ ଭଗବାନଙ୍କ କଥା ଛଡ଼ା ଅନ୍ୟ କଥା କୁହନ୍ତିନି। କେବଳ ଭଗବାନ କୃଷ୍ଣଙ୍କର କଥା, ଜଗନ୍ନାଥର କଥା, 24 ଅବତାରର କଥା ହିଁ କହିଥାନ୍ତି ଗୁରୁ। ଭଗବାନଙ୍କର କେବଳ ଭଗବାନଙ୍କ କଥା ଛଡ଼ା ଅନ୍ୟ କୌଣସି ତାଙ୍କୁ ଆସେ ନାହିଁ, କେବଳ ଭଗବାନଙ୍କ କଥା। ତେଣୁ ସେଥିପାଇଁ ଗୋଟେ ଶିଷ୍ୟ ଏଇ ଯୋଗ୍ୟତା ହେବା ଦରକାର, ତେବେ ଯାଇକି ସେ ଦୀକ୍ଷା ପାଇଁ ଲାୟକ। ସେ ଦୀକ୍ଷା ପାଇଁ କେବଳ ଯୋଗ୍ୟତା, ଏଇସବୁ ଯୋଗ୍ୟତା ତାଙ୍କ ପାଖରେ ରହିବା ଦରକାର, ନହେଲେ ସେ କୌଣସି ଗୁରୁ ଦୀକ୍ଷା କରିପାରିବେ ନାହିଁ। କାହିଁକି? ଇଏ ମନୋଭାବ ଯଦି ତାଙ୍କ ପାଖରେ ନାହିଁ, ତାହେଲେ କେତେ ନାମ ଅପରାଧ କରିବେ ତା ଠିକ୍ ନାହିଁ। ତେଣୁ ଶିକ୍ଷା ଗୁରୁଙ୍କ ପାଖରେ ବସିକରି ନମ୍ରତାର ସହିତ ଏଇ ଯେଉଁ ପଏଣ୍ଟ କହିଲି, ଏ ପଏଣ୍ଟକୁ ମନେ ରଖିବା ଉଚିତ। ସେଥିପାଇଁ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଅର୍ଜୁନକୁ କହୁଛନ୍ତି ଏ ଶ୍ଲୋକରେ, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ହରେ କୃଷ୍ଣ।